ସତେ କି ସରଗୁ ହେଲା ଅମୃତର ବୃଷ୍ଟି। ଆହା କି ସୁନ୍ଦର ଦିଶେ ଲାବଣ୍ୟ ପ୍ରତିମା, ସୁମନେ ଦେଖି ଆଶୟ ହୋଇଲା ନିକମା। ଅନିନ୍ଦ୍ୟ ଅନିନ୍ଦ୍ୟ ଲାବଣ୍ୟମୟ ଏ ନାରୀ ପ୍ରତିମୂର୍ତ୍ତି, ସତେ ଯେପରି ଗୋବର ଗଦା ମଧ୍ୟରୁ କଇଁ ପୁଷ୍ପ, ହଁ, ସତେ ଯେପରି ପଙ୍କ ମଧ୍ୟରୁ ପଙ୍କିଳଟା ହୋଇଛି ଉତ୍ପନ୍ନ, ଠିକ ସେହିପରି ଲାଗେ ଏହି ନାରୀ ପ୍ରତିମୂର୍ତ୍ତି। ତେବେ ଯାଏ ୟାକୁ ଜୀବନ୍ୟାସ ଦେଇ ଶଶିକୂଳ ଶଶାଙ୍କ ହୋଇ କୀର୍ତ୍ତିକୁ ମୁଁ ରଖିବି ଅକ୍ଷୁଣ୍ଣ। ହଁ, ଶଶିକୂଳ ଶଶାଙ୍କ ହୋଇ କୀର୍ତ୍ତିକୁ ମୁଁ ରଖିବି ଅକ୍ଷୁଣ୍ଣ।
ପିତା, ମୋ ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଏଇ ସେହି ନିଘଞ୍ଚ ନିଷ୍କାଞ୍ଚନ କାନନ। ସେମାନଙ୍କୁ ମୋ ସ୍ଥାନକୁ ଆସିବା ପାଇଁ ନିଷ୍ପତ୍ତି ନେଇଥିଲି, ହେଲେ ଏପର୍ଯ୍ୟନ୍ତ ଆସିବାରେ ବିଳମ୍ବ ହେଲା ଯେ। ହେଉ, ଅପେକ୍ଷା କରି ଦେଖେ। ହେ ପରମେଷ୍ଟି, ଏ ଅକିଞ୍ଚନର ସାଦର ପ୍ରଣାମ ଗ୍ରହଣ କରନ୍ତୁ ମହାତ୍ମା।
ସାଧୁ ସାଧୁ, ତୁମେ ଗୌତମ ମହର୍ଷି, ତୁମେ କଠୋର ତପସ୍ୟା କରି ଏଇ ବିଶ୍ୱ ଦରବାରକୁ ଦେଇଛ ଶାନ୍ତିର ବାର୍ତ୍ତା, କିନ୍ତୁ ତୁମେ ହଠାତ୍ ଏଠାରେ?
ମୋର ପଟଶିଷ୍ୟ ସୂର୍ଯ୍ୟ ଆଉ ଇନ୍ଦ୍ରଙ୍କୁ ଶିକ୍ଷାଦାନର ପରୀକ୍ଷା ନିମନ୍ତେ ଏ ସ୍ଥାନକୁ ଆସିବା ପାଇଁ ନିଷ୍ପତ୍ତି ନେଇଥିଲି, ହେଲେ ଆସି ଦେଖେ ତ ସେମାନେ ଆସିନାହାନ୍ତି। ମୁଁ ଏବେ ଆସୁଛି ବିଧାତା, କାର୍ଯ୍ୟରେ ତୁମର ବାଧା ଦେଇ ନିଜକୁ ନିନ୍ଦିତ ମନେ କରୁଛି।
ରୁହ ଗୌତମ, ଆଜି ତୁମକୁ ବିଧାତାର ନିୟମକୁ କିଛି ମାନି ନେବାକୁ ହେବ।
ବ୍ରହ୍ମଦେବ,
ଏଇ ଦେଖ, ତୁମ ସମ୍ମୁଖରେ ଦଣ୍ଡାୟମାନ ହୋଇଛି ଏକ ସରଳ ନିଷ୍ପାପ ତରୁଣୀ।
ବ୍ରହ୍ମଦେବ,
ତୁମେ ଯିବା ପୂର୍ବରୁ ୟାକୁ ସ୍ୱାମୀର ସ୍ୱୀକୃତି ଦେଇ ନେଇଯାଅ ତୁମର କୁଟୀରେ।
ବ୍ରହ୍ମଦେବ, ମୁଁ ପୁଣି ଏ କନ୍ୟାକୁ?
ହଁ, ଅବଶ୍ୟ।
ଆରେ, ତୁମେ ଏ କଣ କରୁଛ?
ଗୁରୁଦେବ,
ସମ୍ମୁଖରେ ବ୍ରହ୍ମଦେବ, ପ୍ରଥମେ ତାଙ୍କୁ ପ୍ରଣାମ ହେଉ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ବ୍ରହ୍ମଦେବ। ବ୍ରହ୍ମଦେବ, ଏଇ ଅବଳା ଜଣକ ନିଶ୍ଚୟ।
ହଁ ଦେବେନ୍ଦ୍ର, ଇଏ ହେଉଛି ମୋ କନ୍ୟା ଅହଲ୍ୟା।
ବ୍ରହ୍ମଦେବ,
ସଂସାର କରିବା ନିମନ୍ତେ ଉପଯୁକ୍ତ ବରପାତ୍ର ଅପେକ୍ଷାରେ ରହିଛି।
ବ୍ରହ୍ମଦେବ,
ଯୋଗ୍ୟ ବର ହେଲେ ହେବ ତାର ଶୁଭ ମାଙ୍ଗଳିକ।
ବ୍ରହ୍ମଦେବ, ସେଥିପାଇଁ ଏଇ ଦେବରାଜ ଇନ୍ଦ୍ର କଣ ଯୋଗ୍ୟ ନୁହେଁ?
ହଁ ଦେବେନ୍ଦ୍ର,
ଏଇ ନାରୀ ସହିତ ସଂସାର କରିବା ପାଇଁ ଏ ସୂର୍ଯ୍ୟଦେବ କଣ ଅଯୋଗ୍ୟ? ଯୋଗ୍ୟ ନୁହେଁ ବ୍ରହ୍ମଦେବ?
ଅବଶ୍ୟ ଅବଶ୍ୟ ସୂର୍ଯ୍ୟଦେବ, ତୁମେ ଯାହା କହିଛ ସମ୍ପୂର୍ଣ୍ଣ ଯଥାର୍ଥ, କିନ୍ତୁ ତୁମମାନଙ୍କ ପୂର୍ବରୁ ମୁଁ ତୁମ ଗୁରୁ ଗୌତମକୁ କଥା ଦେଇ ସାରିଛି,
ବ୍ରହ୍ମଦେବ,
ବ୍ରହ୍ମଦେବ,
ତାଙ୍କରି ସହିତ ଏ କନ୍ୟାର ବିବାହ କରିବି।
ବ୍ରହ୍ମଦେବ, ପାଣି ଆଉ ଅଗ୍ନି ଯଦି ଏକତ୍ର ହେବେ, ତେବେ ଅଗ୍ନି ନିଶ୍ଚୟ ତାହାର ଧର୍ମ ହରାଇବ ସେ ବ୍ରହ୍ମଦେବ।
ଆଉ ଏପରି ସୁନ୍ଦରୀ ତରୁଣୀଙ୍କୁ ଯଦି ଗୋଟାଏ ବୃଦ୍ଧ ହସ୍ତରେ ଟେକି ଦିଅନ୍ତି, ତାହେଲେ ଏ ସମାଜ ଆପଣଙ୍କୁ ନିନ୍ଦା କରିବ ବ୍ରହ୍ମଦେବ, ଏ ସମାଜ ଆପଣଙ୍କୁ ନିନ୍ଦା କରିବ।
ନାଇଁ ସୂର୍ଯ୍ୟଦେବ, ଯଦି ତୁମେ କନ୍ୟାକୁ ବିବାହ କରିବାକୁ ଚାହୁଁଛ, ତେବେ ତୁମମାନଙ୍କୁ ମୋର ଗୋଟାଏ ପ୍ରଶ୍ନର ଉତ୍ତର ଦେବାକୁ ହେବ।
ବ୍ରହ୍ମଦେବ, ବ୍ରହ୍ମଦେବ, ତେବେ ପ୍ରକାଶ କରନ୍ତୁ ବ୍ରହ୍ମଦେବ।
ମୋର ଗୋଟେ ପରୀକ୍ଷାରେ ତୁମମାନଙ୍କୁ ଉତ୍ତୀର୍ଣ୍ଣ ହେବାକୁ ହେବ।
ତେବେ ଠିକ ଅଛି।
ତାହା ହେଉଛି, ଯିଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ଶୀଘ୍ର ଭ୍ରମଣ କରି ମୋ ନିକଟକୁ ଫେରି ଆସିବ, ସିଏ ହେବ ଏ ଅହଲ୍ୟାର ଇହକାଳ ପରକାଳର ସ୍ୱାମୀ ଦେବତା।
ଠିକ ଅଛି ବ୍ରହ୍ମଦେବ, ଏହି ମୁହୂର୍ତ୍ତରେ ବାହିଲି ମୋ ରଥ।
ଅରୁଣ, ଆଉ ଅପେକ୍ଷା କାହିଁକି? ଏହି କ୍ଷଣି ରଥ କରନ୍ତୁ ପ୍ରସ୍ତୁତ। ବ୍ରହ୍ମାଣ୍ଡ ବୁଲି ଆସିବେ ଏହି ସୂର୍ଯ୍ୟଦେବ। ହଁ ହଁ, ଏହି ସୂର୍ଯ୍ୟଦେବ।
ଆଉ ତୁମେ କାହିଁ ଠିଆ ହେଲ ଗୌତମ? ଯାଅ, ତୁମେ କଣ ବିଶ୍ୱ ବ୍ରହ୍ମାଣ୍ଡକୁ ଭ୍ରମଣ କରି ତୁମର ଗୃହଲକ୍ଷ୍ମୀଙ୍କୁ ଘରକୁ ନେବାକୁ ଚାହୁଁନ?
ନାହିଁ ମୋର ରଥ ଅରୁଣ ସାରଥି, ନାହିଁ
ଗୌତମ ମହର୍ଷି, ଆଜି ତୁମେ ସମ୍ପୂର୍ଣ୍ଣ ଭାବେ ମୋ ପରୀକ୍ଷାରେ ହୋଇଛ ଉତ୍ତୀର୍ଣ୍ଣ।
ବ୍ରହ୍ମଦେବ,
ହଁ, ଆସ ଆସ ମା ଅହଲ୍ୟା, ମୋ ପାଖକୁ ଆସ। ଆସ ଗୌତମ, ମୋ ପାଖକୁ ଆସ। ଦେ ରେ ମା, ତୋର ହସ୍ତକୁ ଦେ। ଦିଅ ଗୌତମ, ତୁମ ହସ୍ତକୁ ଦିଅ।
ବ୍ରହ୍ମଦେବ, ସାପ ସହିତ କପଟ ଆଚରଣ କରି ହେଇଛ ତୁମେ ମହାଅପରାଧୀ।
ହଁ ବ୍ରହ୍ମଦେବ, ଆମ ସହିତ ତୁମେ ଛଳନା କରି ହୋଇଛ ତୁମେ ମହା ଅପରାଧୀ। ସେଥିପାଇଁ ତମକୁ ଭୋଗିବାକୁ ପଡିବ ଅନେକ ଦାରୁଣ ଯନ୍ତ୍ରଣା।
ସୂର୍ଯ୍ୟଦେବ, ବାକ୍ୟଟାକୁ ସଂଯତ କରି କଥାବାର୍ତ୍ତା କର।
ବ୍ରହ୍ମଦେବ, ଏମ ନାମ ବିରଞ୍ଚି କଥା ଜଳେ ଛିଞ୍ଚି ଜାଳି ଦେବି ଏ ସଂସାର। ମୋ ନାମ ବିରଞ୍ଚି କଥା ନତେ ଛିଞ୍ଚି ଜାଳି ଦେବି ଏ ସଂସାର। ଅକାଳେ ଘଟିବ ଅନ୍ଧକାର, ବିଶ୍ୱ ହେବ ଚରାଚର। ରବିନନ୍ଦନ ହସ୍ତେ ପ୍ରାଣ ହରାଇବ ସୂର୍ଯ୍ୟ।
ତୁମ୍ଭେ ପ୍ରଜାପତି କରିଣ ଅନୀତି, ଲଙ୍ଘିଲ ଅନ୍ୟାୟ ସୀମା। ତୁମ୍ଭେ ପ୍ରଜାପତି କରିଣ ଅନୀତି, ଲଙ୍ଘିଲ ଅନ୍ୟାୟ ସୀମା। ହେବ ଅପମାନ ମୃତ୍ୟୁକର ଭ୍ରମ, ବାହ୍ୟ ମୃଖେ ଦେଇ କନ୍ୟା। କନ୍ୟା ରଚିଲ ଭବେ, କନ୍ୟା ରଚିଲ ଭବେ, ଜଳେ ବୁଡ଼ି ମୃତ୍ୟୁ ହେଲେ ସବେ।
ଆରେ ମରିବ ପାପିଷ୍ଠ, କାୟା କଲ ନଷ୍ଟ, ନାରୀ ଅଙ୍ଗେ ଦେଇ ଦୃଷ୍ଟି। ମରିବ ପାପିଷ୍ଠ, କାୟା କଲ ନଷ୍ଟ, ନାରୀ ଅଙ୍ଗେ ଦେଇ ଦୃଷ୍ଟି। ଦେବୀ ଅଭିଶାପ ଲଭିବ ସନ୍ତାପ, ଦେବୀ ଅଭିଶାପ ଲଭିବ ସନ୍ତାପ, ନ ଚିହ୍ନିଲ ପରମେଷ୍ଟି। ସୃଷ୍ଟି ପାଳକ ଆଗେ, ସୃଷ୍ଟି ପାଳକ ଆଗେ, ସୁମନ ଦମ୍ଭ କର ନ ସରାଗେ। ସୃଷ୍ଟି ପାଳକ ଆଗେ। ଏ ମୂର୍ଖ, ଏ ମୂର୍ଖ ଦେବେନ୍ଦ୍ର, ଏ ମୂର୍ଖ ସୂର୍ଯ୍ୟ, ଆଜି ତୁମେ ମାନେ ଯେଉଁ ଅପକର୍ମ କରିଛ ସେଥିପାଇଁ ଭୋଗ କର ତୁମେ ଅସହ୍ୟ ଯନ୍ତ୍ରଣା। ଏ ନିଅ ପାପୀ।
ଶିଷ୍ୟ ପ୍ରଥମ କକ୍ଷ, ତାଙ୍କୁ କ୍ଷମା କରିଦିଅନ୍ତୁ।
ଅବଶ୍ୟ ଅବଶ୍ୟ ଗୌତମ, ଆଜି ତୁମ କଥାକୁ ସମ୍ମାନ ଦେଇ ମୁଁ ଏଇ ମୂର୍ଖ ଦୁଇଟାଙ୍କୁ କ୍ଷମା କରିଦେଉଛି। କିନ୍ତୁ ଏତିକି ମନେ ରଖିଥିବାର ମୂର୍ଖ, ଯଦି କେବେ ପୁନଶ୍ଚ ଏପରି ଅଘଟଣ ଘଟାଇବାକୁ ଚେଷ୍ଟା କରିଥିବ ତେବେ ଅଭିଶାପ ଜାଳିଦେବି ସର୍ବାଙ୍ଗ ତୁମର। କାରଣ ସବୁ ପରେ ବି ମନେ ରଖିଥିବ, ମୁଁ ହେଉଛି ସୃଷ୍ଟିକର୍ତ୍ତା ବ୍ରହ୍ମା।
ନାଇଁ ଗୁରୁଦେବ, ନାଇଁ, ଏବେ ବି ସମୟ ଅଛି ଗୁରୁଦେବ, ଏବେ ବି ସମୟ ଅଛି। ଏପର୍ଯ୍ୟନ୍ତ ନାରୀ ନିଷ୍କଳଙ୍କ।
ମମକରେ କରିଣ ଅର୍ପଣ, ସୁଖରେ ତା ସହିତ ସଂସାର କରିବାର ସୁଯୋଗ ଦିଅନ୍ତୁ।
ନାଇଁ, ଏହା ଅସମ୍ଭବ। ଏ ନାରୀ ହେଉଛି ମୋର ପତ୍ନୀ ଆଉ ତୁମମାନଙ୍କର ଗୁରୁମା।
ଏହା ତ କେବଳ ଗୁରୁଦେବ, ନାରୀ ଗୋଟେ ମାୟାବିନୀ, ଏ କଥା ସମସ୍ତେ ଜାଣନ୍ତି। ପ୍ରତ୍ୟେକ ପୁରୁଷ ପାଖରେ ତାର ରୂପ ଭିନ୍ନ ଭିନ୍ନ। ତେବେ ଆସ ନାରୀ, ହେଇଯାଅ ଆମ୍ଭର ସଙ୍ଗିନୀ।
ଚୁପ୍ କରି କହୁଛି। ଆରେ ବାପେ, ଏ ମହାପ୍ରଭୁଙ୍କ ଏପରି ନିରବ ଦୃଷ୍ଟି ଦେଲେ ତୋର ସେ ଚକ୍ଷୁ ଦୁଇଟା ଫୁଟିଯିବ ବାପେ, ଫୁଟିଯିବ। ନାରୀ ପ୍ରତି ଅସଦା ମନ କଲେ ଶୁମ୍ଭ ନିଶୁମ୍ଭ ପରି ତୁମେମାନେ ଜଳି ପଡ଼ି ପାଉଁଶ ହେଇଯିବ, ପାଉଁଶ। ଅହଲ୍ୟା ନୁହଁ ମୂର୍ଖ, ଆଜିଠାରୁ ଗୁରୁମା ବୋଲି କୁହ, ଗୁରୁମା। ହଁ, ଏକଥା ମନେ ରଖ, ଆଜିଠାରୁ ତୁମମାନଙ୍କ ସ୍ଥାନ ମୋ ପାଦ ତଳେ। ଆସନ୍ତୁ ସ୍ୱାମୀ।
ଆସୁଛି, ଆସୁଛି ଇନ୍ଦ୍ର, ଆସୁଛି ସୂର୍ଯ୍ୟ। ତୁମମାନଙ୍କ ଶିକ୍ଷାଦାନର ପରୀକ୍ଷାରେ ଆଜି ତୁମେମାନେ ଉତ୍ତୀର୍ଣ୍ଣ ହୋଇଯାଇଛ। ଏହାର ଫଳ କେବଳ ଅଭିଶାପ ହୋଇଥାନ୍ତା, କିନ୍ତୁ ଗୁରୁ ହିସାବରେ ମୁଁ ତୁମକୁ କ୍ଷମା କରିଦେଲି। କ୍ଷମା।
କ୍ଷମା ସୂର୍ଯ୍ୟଦେବ, ଏହା କଣ ଠିକ କଲେ ଗୁରୁଦେବ?
ନାଇଁ ଇନ୍ଦ୍ରଦେବ, ନାଇଁ, ସେ ଯାହା କରିଛନ୍ତି ଆମ ପ୍ରତି ସମ୍ପୂର୍ଣ୍ଣ ଅନ୍ୟାୟ କରିଛନ୍ତି, ଆଉ ସେଥିପାଇଁ ତାଙ୍କୁ ଭୋଗିବାକୁ ପଡ଼ିବ ଅନେକ ଦାରୁଣ ଯନ୍ତ୍ରଣା।
ସୂର୍ଯ୍ୟଦେବ, ହଁ, ସେମାନେ ନିଶ୍ଚୟ ଭୋଗିବେ ଅସହ୍ୟ ଯନ୍ତ୍ରଣା।
ଆସ ଇନ୍ଦ୍ରଦେବ, ସମୟ ସୁବିଧା ଦେଖିନେବ ଆମ ଅପମାନର ଚରମ ପ୍ରତିଶୋଧ।
ସୂର୍ଯ୍ୟଦେବ, ଚାଲୁ ସୂର୍ଯ୍ୟଦେବ।